ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ମୁଁ ବନେଇବାକୁ ଯାଉଛି ତନ୍ଦୁରି ବଟର ଚିକେନ୍। ମସଲା ପାଇଁ ୟୁଜ୍ ହେଇଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ହେଲା ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା, ଚାରମଗଜ, ଜିରା, ଡାଲଚିନି, ଗୁଜୁରାତି, ଗୋଲମରିଚ, ଟମାଟୋ। ହୋଟେଲଠୁ ବି ଆହୁରି ଟେଷ୍ଟି ତନ୍ଦୁରି ବଟର ଚିକେନ୍। ଘରେ ଥରେ ବନାନ୍ତୁ ଆଉ ଖାଆନ୍ତୁ, ହୋଟେଲ ଯିବା ଭୁଲିଯିବେ। ଚିକେନକୁ ତନ୍ଦୁରୀ ପାଇଁ ତ ମାଇକ୍ରୋୱେଭ୍ରେ ବସେଇ ଦେଇଛି। ତାପରେ ମୁଁ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ ବଟର୍ ପୁଟ୍ କରିଦେଲି। ତେଲ ପରେ ବଟର୍ ଦେଲେ ବଟର୍ଟା ପୋଡ଼ିଯାଏନି। ତାପରେ ମୁଁ ଆମର ସବୁ ଯେଉଁ ସବୁ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଚାରମଗଜ, ଜିରା, ପିଆଜ, ଟମାଟୋ, ଅଦା, ରସୁଣ, ଶୁଖିଲା ଲଙ୍କା, ସବୁଗୁଡ଼ାକ ଟିକେ ଫ୍ରାଏ କରିଦେବା, ତାକି କି ତା'ର ଯେଉଁ ଅଛି ଆମର କଞ୍ଚା ସ୍ମେଲ୍ଟା ସେଇଟା ପଳେଇବ। ତାପରେ ଆମର ଯେଉଁ ମସଲା ସବୁ ପଡ଼େ, ଆମର ଚିକେନ୍ ମସଲା ହେଲା, ତାପରେ ଗରମ ମସଲା ହେଲା, ହଳଦୀ ପାଉଡ଼ର, ଚିଲି ପାଉଡ଼ର ସବୁ ମିଶେଇକି ଟିକେ ଫ୍ରାଏ କରିଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା'ର ପେଷ୍ଟଟା ବନେଇଦେବା।
Been so long that you and I have somewhere else to go. I gave you all I ever had and ended up alone. You sound lonely hanging with your friends, and you don't answer after 1 a.m. Now I know you'll miss me when I'm gone. I heard every excuse, but I don't want you around. I think you've overused them and wasted all I am. I stayed this time. I follow the dots that on my mind. I'm leaving you, and now I know you'll miss me when I'm gone. You'll miss me when I.
ମସଲା ଯେଉଁ ସବୁ ଫ୍ରାଏ କରିଥିଲି, ତା'ର ମୁଁ ପେଷ୍ଟ ବନେଇ ଦେଇଛି। ଏବେ ପ୍ୟାନ୍ରେ କିଛି ତେଲ ନେଇ ସେଥିରେ, ଯେହେତୁ ଆମର ବଟର୍ ଚିକେନ୍ ବନାଉଛେ, ତନ୍ଦୁରି ବଟର ଚିକେନ୍, ତନ୍ଦୁରୀ ତ ରେଡ଼ି ହେଇଯାଇଛି, ଏବେ ବଟର୍ ଆଡ଼୍ କରିବାର ଟାଇମ୍। ତ ତେଲରେ ବଟର୍ ଦେଇକି ତାକୁ ଟିକେ ଫ୍ରାଏ କରିକି ଆମର ଯେଉଁ ସବୁ ମସଲାର ପେଷ୍ଟ ହେଇଥିଲା ତାକୁ ଆଡ଼୍ କରିଦେଲି। ତାପରେ ତାକୁ ଆମେ ଯେମିତି ଆଜ୍ ୟୁଜୁଆଲ୍ ଟିକେ ମସଲାକୁ ଫ୍ରାଏ କରିଦେଲେ ତା'ର ଆଉ ଟିକେ ଟେଷ୍ଟଟା ଏନହାନ୍ସ ହୁଏ, ସେଥିପାଇଁ ଫ୍ରାଏ କରିଦେଇଛି ମସଲାକୁ। ସେଥିରେ ସେ ମସଲାର ପାଣି ବି ଦେଇଦେଇ ତାକୁ ଆମର ଯେତିକି ପରିମାଣରେ ଆମର ଟିକେ ଦରକାର, ଆମେ ଆଇଦର ବେଶୀ ସୁପି ଖାଇବା କି ଟିକେ, ଜେନେରାଲି ଏଇଟା ଟିକେ ବେଶୀ ସୁପି ହୁଏନି, ଆମକୁ ମିଡ଼ିୟମ୍ କଲେ ଆମକୁ ରାଇସ୍ ସହିତ ଖାଇହେବ, ରୁଟି ସହିତ ଖାଇହେବ। ଆଉ ପୁରା ଡ୍ରାଏ କରିଦେଲେ ତ ଛୋଟ ଛୁଆମାନେ ବି ଖାଇବା ତାଙ୍କୁ କଷ୍ଟ। ତେଣୁ ଟିକେ ମୁଁ ପାଣି ଦେଇ ଦେଇ ତାକୁ ବସେଇ ଦେଇଛି।
Pieces that will never mend. And now I know you'll miss me when I'm gone. I stayed this time. I follow the dots that on my mind. I'm leaving you, and now I know you'll miss me when I'm gone. You'll miss me when I.
Ready ହେଇଗଲା ଆମର ତନ୍ଦୁରି ବଟର ଚିକେନ୍। ବହୁତ ହି ଟେଷ୍ଟି ଥିଲା, ବହୁତ ୟମି ଥିଲା। ଥରେ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଜି ବହୁତ ଦିନ ପରେ ଗୋଟେ ଜିନିଷ ମୁଁ ଟ୍ରାଏ କରିବା ପାଇଁ ମଗେଇଛି। ମାନେ ବହୁତ ଦିନ ହେଲା ସେଟା ମୋର ଥିଲା, ମାନେ ମନରେ ମଗେଇବାର, କେମିତି ହବ କ'ଣ ନାହିଁ।
ମୋର ଆଇଫୋନଟେ ଭାବୁଥିଲି ଥିଲା।
ତ ଆଜି ମୁଁ ଫାଇନାଲି ସେଟା ମଗେଇଛି, ଟ୍ରାଏ କରିକି ଦେଖୁଛି। ଆକ୍ଚୁଆଲି ସେ ଜିନିଷଟା ହେଲା ମୋ ସୋଫା ପାଇଁ। ତ ମୋ ସୋଫାର ଲୁକ୍ ଚେଞ୍ଜ ହେଉଛି, ଭଲ ହେଉଛି ନ ହେଉଛି, ସେଟା ଟିକେ ମୁଁ ଦେଖିନିଏ। ଆଉ ଆପଣମାନେ ବି ଦେଖନ୍ତୁ, ଯଦି ଯାହାର ନେସେସରି ଅଛି ସେ ଡେଫିନେଟଲି ମଗେଇ ପାରିବେ।
ଡିସ୍କ୍ରିପସନରେ ଡିସ୍କ୍ରିପସନ।
ଡେସ୍କ୍ରିପସନ୍ ଲେଖିକି ଲଗେଇଦେବା। ତ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
ଆଉ ଏମ୍ କରିବା ଆମେ ଏବେ 10K likes.
10K like. ଏଇଟା ହେଲା ସେଇ ଜିନିଷଟା।
ସେଇଗୁଡ଼ା ହେଇଗଲା, ଏଇଟା ମୋର।
ତୋର ନୁହଁ, ସେଟା ସେଇଠି ୟୁଜ୍ ହବ ବାବା।
କଣ ପାଇଁ?
ବାବା ଆସନ୍ତୁ, ଆମେ ଟ୍ରାଏ କରିବା। ତୁ ବାବାଙ୍କୁ ୱେଟ୍।
ଏଗୁଡ଼ା କଣ ପାଇଁ? ଏଗୁଡ଼ା ମୁଁ କିଣିବି? ଏଗୁଡ଼ା ଖାଲି ଦେଇଛନ୍ତି ପ୍ୟାକେଜିଂ ପାଇଁ।
ହଁ, I think it is for, ଏଠି କ'ଣ ଲେଖା ହେଇଥିଲା? ତା କଭର କୁଆଡ଼େ? ସବୁ ତ ଖୋଲିଦବ ଆଉ।
ଏଇଟା ମୋର, ମୁଁ ଏଇଟା ଚିରି।
ଟ୍ରିପଲ୍ ସୋଫା କଭର, ଟ୍ରିପଲ୍।
ଏଇଟା ଡବଲ।
ଆଗ ମୁଁ ସିଙ୍ଗଲରେ ଟ୍ରାଏ କରିବି।
ତମେ, ବାବା, ମାମା।
ବାବା, ସେଗୁଡ଼ା ଭିତରେ ପଶିବ, ସେଗୁଡ଼ା ୟୁଜଫୁଲ୍, ମାନେ ସେଇଟା ସେଇଥିରେ ଦରକାର।
ଏମିତି
ନାଇଁ ତ, ହଁ, ବାସ୍ ବାସ୍।
ଏମିତି।
ୟେସ୍। ଏଟାରେ କେତେଟା ଦେଇଛି? 2 2 4 2 6। ତ ଦେଖିବା।
ଏଇଟା 1, 2, 3, 4, 5, 6। ଗୋଟେ ମଙ୍କି ଷ୍ଟିକ୍ସ ଭଳିଆ ଲାଗୁଛି। ମୁଁ ଏଠି ରଖିଦଉଛି, ସବୁ ମିକ୍ସ କରିଦଉଛି।
ତ କେମିତି ପୁରେଇବା ତାର ଦେଖିଲୁ? ପିକ୍ଚର ଦେଖନା ବାବା।
ଗୋଟେ କଟ୍ ହେଇଯାଇଛି, ଗୋଟେ କଟ୍ ହେଇଯାଇଛି।
ହଁ।
ଏଇଟା ପିକ୍ଚରଟା କଟ୍ ହେଇଯାଇଛି।
କିଛି କଟ୍ ହେଇନି।
ମୁଁ କଟ୍ କରିଦେଇଥିଲି।
First step, locate the tag. Place the tag on the back of the sofa at the center. Proceed to spread the cover over each sofa arm.
ଦେଖିବା, ଟ୍ରାନ୍ସଫର୍ମେସନ କରିବା।
ଆଗରୁ ଉଠ, ଆମେ ଭିଡ଼ିଓ କରୁଛେ। ଏଇଟା ରହିବ।
ଗୋଟେ ଟ୍ରାନ୍ସଫର୍ମେସନ ବି କର।
କରୁଛୁ ପରା।
ମାନେ ଗୋଟେ ସୋଫାଟେ ସେ ସାଇଡ୍ ରଖ, କେତେ ଗନ୍ଧିଆ ଲାଗୁଛି ସେଇ ପ୍ରିଭିୟସରେ ଆଉ କେତେ ଭଲ ଲାଗୁଛି।
ଏଇଟା ତ ଜଣା ପଡୁଛି ନା ଅଲରେଡି।
ଏଇଠି ବସିକି ଟିକେ ଆଇପ୍ୟାଡ୍ ଖେଳ।
ରହ ବାବା, ତୁ One more, one more.
ମୋ iPad one ରେ। ମୁଁ ଦେଖିବି ଭିଡ଼ିଓରେ ମୋର ଇମ୍ପୋର୍ଟାନ୍ସ ଅଛି, ନହେଲେ କ୍ୟୁଟନେସ୍ କିଛି ଭିଡ଼ିଓରେ ନାହିଁ।
ମତେ ହେଲ୍ପ କର ବେଟୁ, ତୁ ହେଲ୍ପ କରିବୁନି ମାମାକୁ ଟିକେ? One more, Mama is waiting for your help.
Okay, କଣ ଦରକାର?
ଏଇଟା ମିଡିଲକୁ ରଖ, ଏଇଟା ମିଡିଲକୁ ରଖ।
ମାନେ କଣ?
ଏଇଟା ମିଡିଲକୁ ରହିବ, ସେ ମିଡିଲକୁ ନିଅ, ବ୍ୟାକ୍ ସାଇଡ୍ ନିଅ ଏଇଟା, ବାସ୍।
ମାମା, ଟିକେ ପ୍ଲେନ୍ ପ୍ଲେନ୍ ଲାଗିବ। କିନ୍ତୁ ନିଟ୍ ଲାଗିବ ଆଟଲିଷ୍ଟ।
ନିଟ୍ ଲାଗିବ, ଦେଖିବା ଆମେ। ଆରେ, ଏଇଟା ମଗେଇଲେ ଆଉ ତାପରେ ଭଲ ଲାଗିଲେ ଆମେ ଆଉ ଗୋଟେ ଚେଞ୍ଜ କରିବା କି କ'ଣ କରିବା।
ଚେଞ୍ଜ କରିବା କଣ ପାଇଁ?
ଏମିତି କହିଥିଲା ନା, locate the tag, place the tag on the back of the sofa at the center, proceed to spread the over each sofa arm. Friends, ମୋ ଇଚ୍ଛାଟା ଇଚ୍ଛାରେ ରହିଗଲା। ମାନେ ଆକ୍ଚୁଆଲି ଏ ସୋଫା ଆମେ କିଣିଥିଲୁ 8 ଇୟର୍ସ ବ୍ୟାକ୍ରେ। ତ ସେତେବେଳେ ମୋର ଏତେ ଆଇଡ଼ିଆ ନଥିଲା ଆଉ that two ବି ଗୋଟେ ଜଲ୍ଦବାଜିରେ କିଣିବାର ଥିଲା, ତ କିଣିଦେଇଥିଲୁ। କିନ୍ତୁ ସେତେଟା ମୋର ଆକ୍ଚୁଆଲି ପସନ୍ଦ ହେଇନଥିଲା। ମାନେ ଟ୍ରୁଲି କହିବାକୁ ଗଲେ ଗୋଟେ ଗୋଟେ ଜିନିଷ ଥାଏ ନା, ମାନେ ଗୋଟେ ଦେଖିଦେଲେ ପସନ୍ଦ ଆସିବ, ସେମିତି ମୋର ଆସିନଥିଲା। କିନ୍ତୁ ହଁ, ଆଣିବି ବୋଲି ଆଣିଲି ଭାରି ସେତେବେଳେ। ଆଉ ଏଇଟା ଲଗଭଗ ମୋତେ 35,000 ପଡ଼ିଥିଲା ସେତେବେଳେ। ତାପରେ କିନ୍ତୁ ମୋ ମନରେ ଗୋଟେ ରହିଯାଇଥିଲା ଯେ ମୋ ମନ ପସନ୍ଦର ମୁଁ ସୋଫା ଆଣିପାରିଲିନି। ତାପରେ ଏବେ ଭାବୁଛୁ ଚେଞ୍ଜ କରିବା ପାଇଁ, କିନ୍ତୁ ଆଉ ଚେଞ୍ଜ କରିବାକୁ ବି ଇଚ୍ଛା ନାହିଁ ସୋଫାଟି, କାରଣ ଆମର ତ ଏଇଟା ଆମେ ରେଣ୍ଟେଡ଼ ହାଉସ୍ରେ ରହୁଛୁ। ମନରେ ଅଛି ଯେ ନିଜର ଆଉ ଗୋଟେ, ମାନେ ଏଠି ଯେଉଁଠି ରହିବୁ ସେଇ ଘରର ଇଣ୍ଟେରିୟର ହିସାବ, ନିଜ ଘରର ଇଣ୍ଟେରିୟର ହିସାବରେ ସୋଫା ପକାଇଲେ ଡେଫିନାଇଟଲି ସେଇଟା ଟିକେ ବେଟର୍ ଲାଗିବ। ତ ଏଇଟା ହେଲା ଇଲାଷ୍ଟିକ୍ ସୋଫା କଭର୍।
ଏଇଟା ମାନେ ତିନିଟା ଥ୍ରୀ ସିଟେଡ଼ ସୋଫା ଆଉ ସିଙ୍ଗିଲ୍ ଦୁଇଟା ସିଟ୍ ପାଇଁ ମୋତେ ପଡ଼ିଲା ଲଗଭଗ 4000, ₹3819 ପଡ଼ିଲା। ଆକର୍ଡ଼ିଂ ଟୁ ପ୍ରାଇସ୍ ମୁଁ କହିବି ପ୍ରାଇସ୍ ବହୁତ ବହୁତ ଅଧିକ ଅଛି କ୍ୱାଲିଟି ଦେଖିଲେ, କାରଣ ଲାଗୁଥିଲା ଯେମିତି ମାନେ ତା'ର ବବଲ୍ସ ଆସିଯିବ କି କିଛି ଦିନ ପରେ ଲାଗୁଥିଲା ଯେମିତି, ମାନେ ଏଇଟା ମୋତେ କାହିଁ ଲାଗିଲାନି ସେତେ ପ୍ରାଇସ୍ ୱାଇଜ୍ ୱାର୍ଥି ଅଛି ବୋଲି। ତ ହଜବେଣ୍ଡ କହିଲେ, ନାଇଁ, ଏବେ ଏଇଟା ଆଉ ରଖନି, ଏଇଟା ରିଟର୍ଣ୍ଣ କରିଦିଅ। ଆଉ ସେଟା ବି ମୋର ଟ୍ରିପୁଲ୍ ସୋଫାକୁ ଯଦି ଫିଟ୍ ହେଲା, ଥ୍ରୀ ସିଟେଡ଼ ସୋଫା ପାଇଁ ଫିଟ୍ ହେଲା, କିନ୍ତୁ ସିଙ୍ଗଲ୍ ସିଟ୍ ପାଇଁ ଫିଟ୍ ହେଲା ହିଁ ନାହିଁ। ତାକୁ ବହୁତ ଲାଗିଲୁ ଦୁଇ ଜଣ ଆଗ, ହଜବେଣ୍ଡ ୱାଇଫ୍ ବହୁତ ଲାଗିଲୁ, କିନ୍ତୁ କରିପାରିଲିନି। ତ ମୁଁ ଫାଇନାଲି ତାକୁ ରିଟର୍ଣ୍ଣ କରିଦେଲି। ତ ଏଇ କପଡ଼ାର କ୍ୱାଲିଟି ଅଛି ଟିକେ, କପଡ଼ାଟା ଷ୍ଟ୍ରେଚେବୁଲ୍ ଅଛି ଆଉ ତା ମାନେ ଓଭରଅଲ୍ ସବୁ ସାଇଡ଼୍ରେ ତା'ର ଲାଗିଯାଇଛି ଆମର ଇଲାଷ୍ଟିକ୍, ଆଉ ସେଥିରେ ଦେଇଛି ସେ ଥ୍ରେଡ଼୍ ବାନ୍ଧିବା ପାଇଁ। ତ ଏଇଟା ଥିଲା ଡିଫିକଲ୍ଟ ଥିଲା ବହୁତ ତାକୁ ସେଟିଂ କରିବା ପାଇଁ, କାରଣ ତ ମୋ ଇଚ୍ଛା ଇଚ୍ଛାରେ ରହିଗଲା, ବାଧ୍ୟ ହେଲି ତାକୁ ରିଟର୍ଣ୍ଣ କରିବା ପାଇଁ। ଆଜି ଆମର ନନା, ଅନମୋଲ ନନା, ଛୋଟ ନନା ଆଜି ଆମର ପୂଜା କରୁଛନ୍ତି। ଦେଖାଯାଉ ମ୍ୟାଚିସ୍ ଲଗେଇ ଜାଣିଛନ୍ତି ନା ନାହିଁ।
ଏଇଟା ଫାର୍ଷ୍ଟ ମ୍ୟାଚିସଟା ଠୁସ୍କୁଟା ଥିଲା କାମ
ଫୁସ୍କୁଟା ଥିଲା ନା? ବାସ୍, ଲଗେଇଲେ। ମ୍ୟାଚିସ୍ ତ ଓଲଟା ଧରୁଛୁ ତୁ କ'ଣ ଟିକେ। ରଖିଦେ, ପକେଇଦେ, ପକେଇଦେ, ପକେଇଦେ। ହଁ, ବାସ୍, ହଁ, ବାସ୍ ବାସ୍ ବାସ୍, ଓକେ। ହଁ, ଏ ହେମିତି ପାଟିରେ ଫୁଙ୍କିବୁନି, ହାତରେ ଫୁଙ୍କ।
ହାତ କର, ହାତ କର, ନିଭେଇ ଦେ ଆଗେ। ଜୋରରେ ହାତଟା ପବନ କରି ନିଭେଇ ପାରୁନୁ ଏ ହେ।
ଆଣ, ଆଣ, ଆଣ ଭାରି ସେଇଠୁ ଆଣ ଭାରି, ତିନିଟାଙ୍କ ଧରି ପଳେଇ ଆସ।
ଏ ହେ।
ବାସ୍, ଏବେ ଆଗ ଧରିକି ବୁଲାଅ ଟିକେ ଠାକୁରଙ୍କ ପାଖରେ।
ଠାକୁରଙ୍କୁ ବୁଲା, ଘଣ୍ଟିଟା ଧର ବାଁ ହାତରେ।
ଘଣ୍ଟି ଧର।
ନିଆଁଟା ନାଗିଥାନ୍ତା ନା।
ଲେଫ୍ଟ ରାଇଟ୍ ବୋଲଟା କଲୁ, ଲେଫ୍ଟ ହ୍ୟାଣ୍ଡରେ ଘଣ୍ଟି, ରାଇଟ୍ ହ୍ୟାଣ୍ଡରେ ଧୂପ। ହଁ, ବାସ୍।
ଧୂପକୁ ନଜର ରଖିଥିବୁ ଯେମିତି ତୋ ଦେହରେ ବାଜିନି।
ଦୀପಂ ଜ୍ୟୋତି ନମଃ ନମଃ, ଦୀପಂ ଜ୍ୟୋତି ଦନାଦନା, ଦୀପಂ ଜ୍ୟୋତି ହରତେ ବାପା, ସନ୍ଧ୍ୟା ଦୀପୋ ନମସ୍ତେ।
ବକ୍ରତୁଣ୍ଡ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଦୀପ ବୁଲଉନୁ, ଧୂପ ବୁଲଉନୁ।
ଧୂପ ବୁଲଉନୁ।
ଦୀପಂ ଜ୍ୟୋତି ନମୋ ନମଃ।
ଧୂପଟା ବୁଲା ଚାରିଆଡ଼େ ଠାକୁରଙ୍କ ଆଡ଼େ।
କଣଟା ତାପରେ? ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଗୁରୁ ବ୍ରହ୍ମା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ।
ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଏଥର ଲଗେଇଦେ। ସାମ୍ନାକୁ, ସାମ୍ନାରେ ଦେ। ଆରେ, ସାମ୍ନାକୁ ଦେ, ହଁ।
ଓକେ। ଆଉ କଣ?
ଏଥର କରିବୁ?
ଆଉ କଣ?
ଏଇଟା ନେଇଯା, ତୁଳସୀ ଚଉରା ଦେଇ ଆସିବୁ। ତୁଳସୀ ଚଉରା ତଳେ ଯୋଉଟା ଅଛି, ଘର ଆଡ଼େ ଚାରିଆଡ଼େ ସବୁଆଡ଼େ ବୁଲେଇ ବୁଲେଇ ନେଇଯା। ଓମ୍ ନମୋ ନାରାୟଣ ଭଗବତେ ବାସୁଦେବାୟ, ଗୃହଲକ୍ଷ୍ମୀ ମା କହି କହି ଯା।
ହେଲା ନା, ମୁଣ୍ଡିଆ କର। ବାସ୍, ଆସ।